ପ୍ରକାଶ ପାଇଲା ଓଜେଏସ୍ ରେଜଲ୍ଟ 2021। ଆଦ୍ୟାଶା ମିଶ୍ର ଓଜେଏସ୍ ଟପର। ପ୍ରଥମ ତିନୋଟି ସ୍ଥାନରେ ଅଛନ୍ତି ମହିଳା। ଓପିଏସ୍ସି ପକ୍ଷରୁ 50 ଜଣଙ୍କ ନାଁ ପ୍ରକାଶ। ଦ୍ୱିତୀୟ ସ୍ଥାନରେ ଅଛନ୍ତି ଚେତନା ପଟ୍ଟନାୟକ, ତୃତୀୟ ସ୍ଥାନରେ ଗୀତାଞ୍ଜଳି ନାଇଡୁ। ରାଜ୍ୟରେ ଶିକ୍ଷାର ରୂପାନ୍ତରଣରେ ଆଉ ଏକ ବିପ୍ଳବ। ଦୂର ହେବ ବେକାରୀ ସମସ୍ୟା, ଆହୁରି ସୁଦୃଢ଼ ହେବ ଶିକ୍ଷା ବ୍ୟବସ୍ଥା। ସରକାରୀ ମାଧ୍ୟମିକ ସ୍କୁଲରେ ନିଯୁକ୍ତ ହେବେ ଆଉ 7540 ଶିକ୍ଷକ। ମୁଖ୍ୟମନ୍ତ୍ରୀଙ୍କ ଅନୁମୋଦନ। ସୂଚନା ଦେଲେ 5ଟି ସଚିବ ଭିକେ ପାଣ୍ଡିଆନ। 2021-22ରେ ନିଯୁକ୍ତି ପାଇଛନ୍ତି 13,000 ଶିକ୍ଷକ। ଏଣିକି ଓଡ଼ିଆ ଭାଷାରେ ଇଞ୍ଜିନିୟରିଂ ପଢ଼ା। ଡିଗ୍ରୀ ଓ ଡିପ୍ଲୋମା ଛାତ୍ରଙ୍କ ପାଇଁ ଓଡ଼ିଆ ପାଠ୍ୟପୁସ୍ତକ ଉନ୍ମୋଚନ କଲେ ରାଷ୍ଟ୍ରପତି। ବୈଷୟିକ ଶବ୍ଦ ସଂକଳନ ଇ କୁମ୍ଭ ପୋର୍ଟାଲର ଲୋକାର୍ପଣ। ଓଡ଼ିଆରେ ଇଞ୍ଜିନିୟରିଂ ଶିକ୍ଷା କ୍ଷେତ୍ରରେ ମାଇଲଖୁଣ୍ଟ କହିଲେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମ ପରେ ରାଇସିନା ହିଲ୍ ଫେରିଲେ ରାଷ୍ଟ୍ରପତି। ପ୍ରଧାନମନ୍ତ୍ରୀ ରାହତ କୋଷ ଯୋଜନା ନାଁରେ ଠକେଇ। ଉତ୍ତରପ୍ରଦେଶରୁ ଅଭିଯୁକ୍ତ ବିଜୟ ଭରଦ୍ୱାଜକୁ ଗିରଫ କଲା ଇଓଡବ୍ଲ୍ୟୁ। ଟ୍ରାଞ୍ଜିଟ୍ ରିମାଣ୍ଡରେ ଆଣିଲା ଭୁବନେଶ୍ୱର ପୁଲିସ। ପୋଲିସ ହୋଲ୍ଡର ପ୍ରମୋଦ ରାଉତଙ୍କୁ ଲଗାଇଥିଲା ଚୂନ। 3 କୋଟିର ଚେକ୍ କ୍ଲିୟରାନ୍ସ ପାଇଁ ଦୁଇଟି ପର୍ଯ୍ୟାୟରେ ଠକିଥିଲା 2 କୋଟି 35 ଲକ୍ଷ ଟଙ୍କା। ଗରିବଙ୍କ ପେଟକୁ ଲାତ ମାରୁଛନ୍ତି ଡିଲର। ହିତାଧିକାରୀଙ୍କ ଚାଉଳ ହଡ଼ପ କରି କଳାବଜାରୀ। ରାଉରକେଲା ଦେଓଗାଁ ଅଞ୍ଚଳରୁ ଆସିଲା ସାଂଘାତିକ ଅଭିଯୋଗ। ଯୋଗାଣ କମ୍ ଦର୍ଶାଇ କଟାଯାଉଛି 2ରୁ 3 କିଲୋ ଚାଉଳ। ଯୋଗାଣ ବିଭାଗର ତନାଘନା। ଅଭିଯୋଗ ପ୍ରମାଣିତ ହେଲେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସଂକେତ। ରୋଲର ଚୋରି ଘଟଣାର ପର୍ଦ୍ଦାଫାଶ। ପୁରୁଷୋତ୍ତମପୁର ପାଣ୍ଡିଆ ଗାଁରୁ ଚୋରି ପରେ ହିଞ୍ଜିଳି ନୂଆଗଡ଼ରୁ ମିଳିଲା ଯନ୍ତ୍ରାଂଶ। କବାଡ଼ିଆରେ କାଟି ସ୍କ୍ରାପ୍ ବିକ୍ରି କରିବାକୁ ଚାଲିଥିଲା ଯୋଜନା। ଗ୍ୟାଙ୍ଗର 3 ଜଣଙ୍କୁ ଗିରଫ କଲା ପୋଲିସ, 2 ଜଣ ଫେରାର। ବିପୁଳ ପରିମାଣର ଚୋରି ସାମଗ୍ରୀ ଜବତ। କୋରାପୁଟ ବୈପାରିଗୁଡ଼ାରେ ବଡ଼ ଧରଣର ଏନକାଉଣ୍ଟର। ସୁରକ୍ଷାକର୍ମୀଙ୍କ ଗୁଳିରେ 2 ମାଓବାଦୀ ନିହତ। ମାଳିଆପଦର ଜଙ୍ଗଲରେ ମାଓ କ୍ୟାମ୍ପ ଚାଲିଥିବା ବେଳେ ଚଢ଼ାଉ। ଗୁଳି ବିନିମୟ ପରେ ଛତ୍ରଭଙ୍ଗ ଦେଲା ଲାଲ ବାହିନୀ। କମ୍ବିଂ ଅପରେସନ ଜୋରଦାର। ବିପୁଳ ପରିମାଣର ମାଓ ସାମଗ୍ରୀ ଜବତ। ଦିନ ଗଡ଼ିବା ସହ କଟକ ବାଲିଯାତ୍ରାରେ ବଢ଼ୁଛି ଭିଡ଼। କିଣାକିଣି ସାଙ୍ଗକୁ ଚଟପଟି ଖାଦ୍ୟ ଓ ନାଚ ଗୀତରେ ଝୁମୁଛନ୍ତି ଦର୍ଶକ। ତୃତୀୟ ଦିନରେ ବୈଷ୍ଣବ ପାଣି ମଞ୍ଚରେ ମନମୋହିଲା ଆଜମେର ନିଆଜି ନିଜାମୀ ଭାତ୍ରାଙ୍କ ସୁଫିଆନା କୱାଲି। ଯୁବପିଢ଼ିଙ୍କ ଆକର୍ଷଣ ସାଜିଛି ଷ୍ଟାଚ୍ୟୁ ମ୍ୟାନ୍ ଓ ସ୍ମୋକ୍ ବିସ୍କୁଟ।